ହଁ ଦର୍ଶକ ବନ୍ଧୁ, ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓ ତାମିଲନାଡ଼ୁ ସିଏମ୍ ବିଜୟ ଥାଲାପତିକୁ ନେଇ ଆସିଲା ବଡ଼ ଖବର। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜୟ ଥାଲାପତି। ଓଡ଼ିଆ ସିନେମାର ଚର୍ଚ୍ଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଦକ୍ଷିଣ ଭାରତୀୟ ସୁପରଷ୍ଟାର ତଥା ରାଜନେତା ବିଜୟ ଥାଲାପତିଙ୍କ ସହ ଦେଖା କରିବାର ଏହି ଖବର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀକୁ ସେ ଆଗାମୀ ଦିନରେ ନିଜର ଅଭିନୟ ଜରିଆରେ ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ଆଉ ଏକଥା ବି ଜାଣିଥିବେ କି ବର୍ଷା ଓ ଅନୁଭବଙ୍କ ବିବାହ କରିଥିଲେ। ସୁଟିଂ ସେଟ୍ରୁ ହିଁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ତାପରେ ଫ୍ୟାମିଲିର ନିର୍ଦ୍ଦେଶ କ୍ରମେ ଦୁହେଁ ପରସ୍ପର ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ହଠାତ୍ ଦୁହିଁଙ୍କ ଭିତରେ କ'ଣ ଏମିତି ମନମାଳିନ୍ୟ ହୋଇଥିଲା କି ଯେଉଁଥିପାଇଁ ଦୁହେଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ସେଥିପାଇଁ ଦୁହିଁଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ମଧ୍ୟ ପଡ଼ିଥିଲା। ଆଉ କୋର୍ଟର ଡେଟ୍ ଅନୁସାରେ ଦୁହେଁ ପରସ୍ପର ଅଲଗା ହୋଇଯାଇଥିଲେ। ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ପରେ ଅନୁଭବ ସିଧା ଜାଗୃତି ଶୁକ୍ଳାଙ୍କୁ ବିବାହ କରିଥିଲେ। ହେଲେ ଏକେଲା ହୋଇଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏକେଲା ରହି ମଧ୍ୟ ନିଜ ଜୀବନ ସହ ସଂଘର୍ଷ କରି ଆଗକୁ ମାଡ଼ି ଚାଲିଥିଲେ ବର୍ଷା। ଆଉ ନୂଆ ନୂଆ ଫିଲ୍ମ ମଧ୍ୟ ସେ କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ବିଜୟ ଥାଲାପତି ଓ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଖବର ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ବର୍ଷା ପ୍ରିୟଦର୍ଶିନୀ ବିଜୟ ଥାଲାପତିଙ୍କୁ ସେଠାରେ ଭେଟିଥିଲେ। ଦୁହେଁ ଫିଲ୍ମ ଓ ସମାଜସେବା ଓ ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଆଲୋଚନା କରିବା ବିଷୟରେ କୁହାଯାଉଛି। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାର ଅନେକ ଫ୍ୟାନ୍ସ ଫଲୋଅର୍ସ ମାନେ ମଧ୍ୟ ଅଛନ୍ତି। କିନ୍ତୁ ନିକଟରେ ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୟ ଥାଲାପତିଙ୍କର ସାରା ଦେଶରେ ଫ୍ୟାନ୍ସ ମାନେ ଅଛନ୍ତି। ଏବେ କିନ୍ତୁ ବିଜୟ ଓ ବର୍ଷାଙ୍କୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୟ ଥାଲାପତି ଦୁହେଁ ସାକ୍ଷାତ ହେବା ପରେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଦର୍ଶକ। କିଛି ଲୋକ ଏହାକୁ ତାମିଲ ସରକାର ଓଡ଼ିଶାର ଜ୍ୱାଇଁ ହେବେ କଥା କହୁଥିବା ବେଳେ ଆଉ କିଛି ଲୋକ ଆଗାମୀ ଦିନରେ ଦୁହେଁ କୌଣସି ପ୍ରକଳ୍ପରେ ଏକାଠି ଆସିପାରନ୍ତି ବୋଲି ଏକଥା ମଧ୍ୟ କହୁଛନ୍ତି।